नमस्कार, मेरा नाम मोनालिसा भोसले है और मैं कोई बम्बई वगैरह के
ମୋନାଲିସାଙ୍କୁ ନେଇ ସାମ୍ନାକୁ ଆସିଲା ସାଂଘାତିକ କଥା। ନିର୍ଦ୍ଦେଶକ ସନୋଜ ମିଶ୍ରା ତାଙ୍କ ସାଙ୍ଗରେ କ'ଣ କରୁଛନ୍ତି? ସରଳତାର ଫାଇଦା ଉଠାଇ କି କାମ କରୁଛନ୍ତି? ଆଉ ଜଣେ ପ୍ରଡ୍ୟୁସର ବଡ଼ ଅଭିଯୋଗ ଆଣିଲେ। ଶେଷରେ ନିଜେ ମୋନାଲିସା ମୁହଁ ଖୋଲିଲେ। ତାଙ୍କ ସହ କ'ଣ କ'ଣ ହୋଇଛି ସବୁ କହିଦେଲେ।
मैंने खुद देखा है सनोज मिश्रा बहुत
ହଁ ଦର୍ଶକ ବନ୍ଧୁ, ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ମାଳା ବିକିବାକୁ ଯାଇଥିବା ସାଧାରଣ ପରିବାରର ଝିଅ ମୋନାଲିସା ରାତାରାତି ପାଲଟି ଯାଇଛନ୍ତି ସେଲିବ୍ରିଟି। ପରିବାର ସହ ମାଳା ବିକି ଦୁଇ ପଇସା ରୋଜଗାର ପାଇଁ ମହାକୁମ୍ଭକୁ ଆସିଥିବା ମଧ୍ୟପ୍ରଦେଶ ଖରଗୋନ ଜିଲ୍ଲା ମାହେଶ୍ୱର ଗାଁର ଝିଅ ମୋନାଲିସା ଭୋସଲେଙ୍କ ନୀଳ ନୀଳ ଆଖି, ସରଳ ହସ ଓ ନିରୀହ ଚାହାଣୀ ନିଆଁ ଲଗାଇଥିଲା ସୋସିଆଲ ମିଡିଆରେ। ତାଙ୍କ ଭିଡିଓ ଭାଇରାଲ ହେବା ସହ ରାତାରାତି ଇଣ୍ଟରନେଟ୍ ସେନ୍ସେସନ ପାଲଟି ଯାଇଥିଲେ ଏହି ଶ୍ୟାମଳୀ ସୁନ୍ଦରୀ। କୁମ୍ଭମେଳାରେ ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କ ସହ ଟିକେ କଥା ହେବା ପାଇଁ ଏତେ ଭିଡ଼ ଜମିଲା ଯେ ଅଣନିଶ୍ୱାସୀ ହୋଇଗଲେ ମୋନାଲିସା। ସାଧାରଣ ଲୋକଙ୍କଠାରୁ ଗଣମାଧ୍ୟମ ପ୍ରତିନିଧି ଏବଂ ୟୁଟ୍ୟୁବର୍ସମାନେ ତାଙ୍କ ସାକ୍ଷାତକାର ନେବା ପାଇଁ ଏଭଳି ପ୍ରତିଯୋଗିତା ଲଗାଇଲେ ଯେ ଶେଷରେ ମୋନାଲିସାଙ୍କୁ ଲୋକଙ୍କଠାରୁ ମୁହଁ ଲୁଚାଇ ନିଜ ଗାଁକୁ ଫେରି ଆସିବାକୁ ପଡ଼ିଲା। ତେବେ ସେ ଯାହା ବି ହେଉ, ଏବେ ଭାଇରାଲ ଗାର୍ଲ ମୋନାଲିସା ନାଁରେ ପୁରା ଦେଶରେ ପରିଚିତ ଏହି ଯୁବତୀ। ନିର୍ଦ୍ଦେଶକ ସନୋଜ ମିଶ୍ରାଙ୍କ ଆଗାମୀ ଚଳଚ୍ଚିତ୍ର ଦି ଡାଏରୀ ଅଫ୍ ମଣିପୁରରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ ମୋନାଲିସାଙ୍କୁ। ଏପରିକି ଗତ କିଛି ଦିନ ତଳେ ନିର୍ଦ୍ଦେଶକ ସନୋଜ ମିଶ୍ରା ମୋନାଲିସାଙ୍କୁ ପାଠ ପଢ଼ାଉଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ସନୋଜ ନିଜେ ମୋନାଲିସାଙ୍କୁ ସିଲଟ ଖଡ଼ି ଧରାଇ ଅ ଆ ଲେଖାଉଥିବା ଦେଖିବାକୁ ମିଳିଥିଲା। ତେବେ ମୋନାଲିସାଙ୍କୁ ସିନେମା ଅଫର ମିଳିବା ଘଟଣାକୁ ନେଇ ପ୍ରଯୋଜକ ଜିତେନ୍ଦ୍ର ନାରାୟଣ ସିଂ ଓରଫ ୱାସିମ ରିଜଭି ନିର୍ଦ୍ଦେଶକ ସନୋଜ ମିଶ୍ରାଙ୍କ ନାଁରେ ଆଣିଛନ୍ତି ଏକ ସାଂଘାତିକ ଅଭିଯୋଗ। 2 ଦିନ ତଳେ ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ସେ କହିଥିଲେ କି ସନୋଜ ମିଶ୍ର ଜଣେ ମଦ୍ୟପ। ତାଙ୍କର କୌଣସି ବି ଫିଲ୍ମ ଆଜି ପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ଦି ଡାଏରୀ ଅଫ୍ ମଣିପୁର ଚଳଚ୍ଚିତ୍ର ମଧ୍ୟ କେବଳ ଏକ ପ୍ରହସନ। ସନୋଜ ମିଶ୍ରା ଚଳଚ୍ଚିତ୍ର କଥା କହି ବିଭିନ୍ନ କାର୍ଯ୍ୟକ୍ରମରେ ମୋନାଲିସାଙ୍କ ସହିତ ଯିବା ପାଇଁ ଏକ ବାହାନା କରୁଛନ୍ତି। ରିଜଭି ଆହୁରି ଅଭିଯୋଗ କରିଥିଲେ ଯେ ସନୋଜ ଝିଅମାନଙ୍କୁ ଫିଲ୍ମରେ ଅଭିନୟ କରାଇବାର ମିଛ ପ୍ରତିଶ୍ରୁତି ଦେଇ ପ୍ରଲୋଭିତ କରି ମୁମ୍ବାଇକୁ ନେଇ ଆସନ୍ତି, ଆଉ ଏଠାରେ ସେମାନଙ୍କ ସହ ବାଧ୍ୟ କରି ଖରାପ କାମ କରନ୍ତି। ଏବେ ସେ ସରଳ ଝିଅ ମୋନାଲିସା ସହିତ ମଧ୍ୟ ସେଭଳି କରୁଛନ୍ତି। ଫିଲ୍ମର ନାଁ କହି ସନୋଜ ମୋନାଲିସାଙ୍କୁ ନେଇ ଏଠୁ ସେଠିକି ବୁଲୁଛନ୍ତି ଏବଂ ତାଙ୍କ ସହ ହୋଟେଲରେ ରହୁଛନ୍ତି। ସନୋଜ ମିଶ୍ରା ମୋନାଲିସା ଏବଂ ତାଙ୍କ ପରିବାରର ଫାଇଦା ଉଠାଇବାକୁ ଫିଲ୍ମର ନାଁ ନେଉଛନ୍ତି। ସିନେମା ଦେବା ବାହାନାରେ ସେ ମୋନାଲିସାଙ୍କୁ ଠକୁଛନ୍ତି। ମୋନାଲିସାଙ୍କ ବାପା ମା ଏବଂ ପରିବାରର ସମସ୍ତେ ସରଳ ଲୋକ। ତେଣୁ ତାଙ୍କୁ ମିଛ କଥା ସବୁ କହି ସନୋଜ ମିଶ୍ରା ସୁନ୍ଦରୀ ମୋନାଲିସାଙ୍କୁ ନିଜ କବ୍ଜାକୁ ନେଇ ଆସି ପାଖରେ ରଖୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଥିଲେ ପ୍ରଡ୍ୟୁସର ଜିତେନ୍ଦ୍ର ନାରାୟଣ ସିଂ ଓରଫ ୱାସିମ ରିଜଭି। ତେବେ ଏହାପରେ ସନୋଜ ମିଶ୍ରା ମଧ୍ୟ ତାଙ୍କର ଅଭିଯୋଗକୁ ଖଣ୍ଡନ କରି ପ୍ରଯୋଜକଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଥିଲେ। ତେବେ ଏଭଳି ବିବାଦ ସବୁ ଉଠିବା ଦେଖି ଶେଷରେ ମୋନାଲିସା ବାଧ୍ୟ ହୋଇ ସାମ୍ନାକୁ ଆସି ମୁହଁ ଖୋଲିଛନ୍ତି। ମୋନାଲିସା ଏକ ଭିଡିଓ ସେୟାର କରି ସନୋଜ ମିଶ୍ରା ଓ ତାଙ୍କ ସମ୍ପର୍କ ଏବଂ ଉଭୟଙ୍କ ଚରିତ୍ରକୁ ନେଇ କରାଯାଉଥିବା ଅଭିଯୋଗର ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ମୁଁ ମୁମ୍ବାଇ ଛଡ଼ା ଅନ୍ୟ କୌଣସି ସ୍ଥାନକୁ ଯାଇନାହିଁ। ଏବେ କିନ୍ତୁ ମୁଁ ମଧ୍ୟପ୍ରଦେଶରେ ହିଁ ଅଛି। ମୋ ଭଉଣୀ ଓ ମୋ ବଡ଼ ବାପା ବି ମୋ ସହିତ ଅଛନ୍ତି।
मेरे साथ में मेरी बहन, मेरे बड़े पापा भी है।
ମୋନାଲିସା କହିଛନ୍ତି କି ମନୋଜ ସାର୍ ବହୁତ ଭଲ ମଣିଷ। ସେ ମୋତେ ବହୁତ କିଛି ଶିଖାଇବାକୁ ଚେଷ୍ଟା କରୁଛନ୍ତି। କେମିତି ଆଗକୁ ଯାଇ କାମ କରିବାକୁ ହେବ, ସେଥିପାଇଁ ଟ୍ରେନିଂ ମଧ୍ୟ ଦେଉଛନ୍ତି। ତାଙ୍କ ସହ କାମ କରିବା ମୋ ପାଇଁ ବହୁତ ବଡ଼ କଥା। ମୁଁ ଲୋକଙ୍କୁ ଅନୁରୋଧ କରୁଛି, ଦୟାକରି ମିଛ ଖବର ପ୍ରଚାର କରନ୍ତୁ ନାହିଁ।
न्यूज में झूठी खबरें फैला रहे हैं, ये सब झूठी बातें हैं।
ଖାଲି ମୋନାଲିସା ନୁହନ୍ତି, ତାଙ୍କ ସାଙ୍ଗରେ ଥିବା ତାଙ୍କ ବଡ଼ ବାପା ମଧ୍ୟ ନିର୍ଦ୍ଦେଶକ ସନୋଜ ମିଶ୍ରଙ୍କ ବିରୋଧରେ ଆସୁଥିବା ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। ଏହା ସହ ସନୋଜ ବହୁତ ଭଲ ଲୋକ ବୋଲି ମଧ୍ୟ କହିଛନ୍ତି ମୋନାଲିସାଙ୍କ ବଡ଼ ବାପା।
ऐसा कुछ नहीं है सर, बहुत बढ़िया है हम।
ହଁ ଆଜ୍ଞା, ନିର୍ଦ୍ଦେଶକ ସନୋଜ ମିଶ୍ରାଙ୍କୁ ନେଇ ଉଠୁଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ସତ ଖୋଲି ଦେଇଛନ୍ତି ମୋନାଲିସା। ତାଙ୍କ ପରିବାର ଲୋକ ତାଙ୍କ ସହ ରହିଛନ୍ତି ଏବଂ ସନୋଜ ମିଶ୍ରା ତାଙ୍କୁ ନିଜ ଝିଅ ଭଳି ଦେଖୁଛନ୍ତି। ତାଙ୍କ ସହ କୌଣସି ଖରାପ କାମ ହେଉଥିବା କଥା ପୁରା ମିଛ ବୋଲି କହିଛନ୍ତି ମୋନାଲିସା।
जैसा सोच रहे वैसा कुछ भी नहीं है और
ତେବେ ସେ ଯାହା ବି ହେଉନା କାହିଁକି, ମୋନାଲିସାଙ୍କ ଫିଲ୍ମ କେବେ ଆସୁଛି ଏବଂ ସେ କିପରି ଅଭିନୟ କରୁଛନ୍ତି, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.